ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କୁ ପନିରର ଗୋଟେ ନୂଆ ରେସିପି ସେୟାର କରିବି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋତେ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗେ, ତାହେଲେ ଆପଣମାନଙ୍କ ଅନୁଭୂତି ମଧ୍ୟ ମୋତେ ଜଣାଇବେ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ଆମେ ଏଇ ପନିର ରେସିପିଟି ଷ୍ଟାର୍ଟ କରିବା। ଏଟା ପାଇଁ ମୁଁ କିଛି ପନିର ନେଇଛି, ବେସନ ନେଇଛି, ଆରାରୁଟ ନେଇଛି। ବେସନ ଅପେକ୍ଷା ମୁଁ ଆରାରୁଟ ଟିକେ କମ୍ ନେଇଛି। ତା ସହିତ କସ୍ତୁରୀ ମେଥି ନେଇଛି, ଅଦା ରସୁଣ ପେଷ୍ଟ, ରାଶି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ। ତାପରେ ମୁଁ କ'ଣ କରିବି ନା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଏସବୁ ମିକ୍ସ କରିଦେଇକି ମୁଁ କ'ଣ କରିବି, ପନିର ସହିତ ଏମିତି ଘଷିଦେବି। କାହିଁକିନା ପନିର ସହିତ ଆମର ଲୁଣଟା ଯେମିତି ଭଲ ଭାବରେ ମିକ୍ସ ହେବ, ଲଙ୍କା ହଳଦୀ ମଧ୍ୟ ମିକ୍ସ ହେବ, ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ଏଇ ସହିତ ଆମକୁ ମିଶାଇ ଦେବାକୁ ପଡ଼ିବ। ପନିରଟି ମୁଁ ଯେମିତି କାଟିଛି, ଆପଣମାନେ ମଧ୍ୟ ଏଇଭଳି ହିଁ ପନିରଟାକୁ କାଟିବେ। ଇଏ ଟିକେ ଅଲଗା ଧରଣ। ଆପଣମାନେ ତ ପନିର ରେସିପି ଏମିତି ବିଭିନ୍ନ ପ୍ରକାର ଖାଇଥିବେ, ଇଏ ଟିକେ ଅଲଗା ଟାଇପ୍ର। ଆପଣମାନେ ଖାଇକି ଆପଣମାନଙ୍କ ଅନୁଭୂତି ମୋତେ ଜଣାଇବେ। ତା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ମୁଁ ଏହାକୁ ଭଲ ଭାବରେ ସବୁ ଗୋଳେଇକି ରଖିସାରିଲା ପରେ ମୋତେ ଏହାକୁ 2ରୁ 3 ମିନିଟ୍ ଟିକେ ଭିଜିବା ପାଇଁ ଛାଡ଼ିଦେବାକୁ ପଡ଼ିବ। ତାପରେ ଆମକୁ କ'ଣ କରିବାକୁ ପଡ଼ିବ, ତେଲ କଡ଼େଇ ଆମକୁ ବସାଇବାକୁ ପଡ଼ିବ। ଆମକୁ ଯେହେତୁ ମୁଁ ପନିରଟାକୁ ଛାଣିକି କରିବି, ସେଥିପାଇଁ ମୋତେ ତେଲ କଡ଼େଇ ବସାଇବାକୁ ପଡ଼ିଲା। ତେଲଟା ଆମର ଗରମ ହେଲା ପର୍ଯ୍ୟନ୍ତ ମୋତେ ଟିକେ ଟାଇମ୍ ଦେବାକୁ ପଡ଼ିବ। 2ରୁ 3 ମିନିଟ୍ ମୁଁ ଟାଇମ୍ ଦେବି ତେଲଟା ତାତିବା ପାଇଁ। ତାପରେ ମୁଁ କ'ଣ କଲି, ବେସନ, ଆରାରୁଟ ଆଉ ସବୁ ମସଲା ଯେଉଁ ନେଇଥିଲି, ଅଦା ରସୁଣ ପେଷ୍ଟ, ରାଶି ଯେଉଁ ନେଇଥିଲି, ସେଇଟା ମୁଁ ନେଇକି ଗୋଟେ ପେଷ୍ଟ ମୁଁ କ'ଣ କଲି ନା, ଏଥିରେ ବନେଇକି ରଖିଲି।
ଏଟାକୁ ଆମକୁ ଏଇ ବେସନ ଭିତରେ ପୁରା ଭିଜେଇକି ରଖିବାକୁ ପଡ଼ିବ। ଆପଣ ଏହାକୁ ଏପଟ ସେପଟ କରିକି ପୁରା ସେ ଭିଜିଲା ଭଳିଆ କରିକି ଆମକୁ କରେଇରେ ହିଁ ଏମିତି ପକାଇବାକୁ ପଡ଼ିବ।
2ରୁ 3 ମିନିଟ୍ ହେଇସାରିଲାଣି। ମୋର ତେଲଟି ଏଥର ଗରମ ହେଇ ଆସିଲାଣି। ମୁଁ କ'ଣ କରିବି ନା, ଏଥର ପନିରକୁ ଛାଣିବି। ଦେଖନ୍ତୁ, ମୁଁ ପନିରକୁ ଛାଣିବି। ପନିର ଏମିତି ଆମେ ଗୁଡ଼େଇବା ଭିତରେ ଭିଜେଇବାକୁ ପଡ଼ିବ। ପନିର ଭିଜେଇକି ଆମର କ'ଣ କରିବାକୁ ନା, ମୁଁ ପନିରକୁ ଏମିତି ଛାଣିବି। ଏହାକୁ ଆମକୁ 2ରୁ 3 ମିନିଟ୍ ମଧ୍ୟ ଠିକ୍ ଭାବରେ ଛାଣିବାକୁ ପଡ଼ିବ। ପନିରଟା ପକାଇ ସାରିବା ପରେ ମୋତେ ଏହାର ଜାଗାକୁ ଚେଞ୍ଜ କରିବାକୁ ପଡ଼ିବ, ଏମିତି ଓଲଟେଇବାକୁ ପଡ଼ିବ ଆଉ ଗ୍ୟାସ୍କୁ ଆମର ଲୋ ଫ୍ଲେମ୍ରେ ଆମକୁ ରଖିବାକୁ ପଡ଼ିବ, ନଚେତ ଆମର ପନିରଟି ପୋଡ଼ିଯିବ। ପନିର ଏଇ ସାଇଜ୍ରେ ହିଁ କାଟିକି ଏମିତି ଆମର ଛାଣିଲେ ଏଇ ପନିର ରେସିପିଟା ବହୁତ ସ୍ୱାଦ ଲାଗିବ। ହେଇ ଆସିଲାଣି, ଆମକୁ ଏଥର ବାହାର କରିବାକୁ ପଡ଼ିବ। ପୁରା ହେଇସାରିଲାଣି ଆମର, ନହେଲେ ବେଶୀ ଏହାକୁ ପୋଡ଼ିବେନି, ମାନେ ଗୋଟେ ମିନିଟ୍ ସମୟ ଲାଗିଯାଉଛି ପ୍ରାୟ ଏଇଟା ହେଇଯିବାକୁ। ଏ ହେଇସାରିଲାଣି, ମୁଁ ଏହାକୁ ଏଥର ବାହାର କରିଦେବି ପ୍ଲେଟ୍କୁ। ମୋର ପନିର ଛଣାଟି ପୁରା କମ୍ପ୍ଲିଟ୍ ହେଇସାରିଛି। ଆପଣମାନେ ଏହାକୁ ଚାହିଁଲେ ଭାତ ସହିତ ଚିଲି ସସ୍, ଟମାଟୋ ସସ୍ ଦେଇକି ମଧ୍ୟ ଖାଇପାରିବେ। ଆଜି ପାଇଁ ରେସିପି ଏତିକି। ପୁଣି ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ।